ସୁସ୍ୱାଗତ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନର ବିଷୟ ବିଦ୍ୟୁତ ସ୍ରୋତ ଓ ଏହାର ପ୍ରଭାବ ସମ୍ବନ୍ଧରେ ପଢ଼ିବା। ଆମେ ପୂର୍ବରୁ ଜାଣିଛନ୍ତି ବିଦ୍ୟୁତ ସ୍ରୋତ, ବିଦ୍ୟୁତ କ'ଣ? ଆମ ଘର ସମସ୍ତଙ୍କର ବିଦ୍ୟୁତ ଥିବ, ଲାଇନ୍ ଯେଉଁ କରେଣ୍ଟ ଆସୁଥିବ ଆମେ ବିଦ୍ୟୁତ ଦ୍ୱାରା ଇଲେକ୍ଟ୍ରିକ୍ ବଲ୍ବ ଜଳାଉଥିବା, ଫ୍ୟାନ୍, ଟିଭି, ଫ୍ରିଜ୍, ବିଭିନ୍ନ ପ୍ରକାର ମେସିନ୍, ବିଭିନ୍ନ ପ୍ରକାର ଜିନିଷ ଆମେ ଇଲେକ୍ଟ୍ରିକ୍ ଦ୍ୱାରା ଆମର ଚାଲିଛି। ଜାଣିଛନ୍ତି ନା ଜାଣିନାହାନ୍ତି? ସେଇ ବିଷୟରେ ଆଜି ଆମେ ଆଉ କିଛି ଭଲସେ ପଢ଼ିବା। ଏହାର ପ୍ରଭାବ କ'ଣ ରହୁଛି, ବିଦ୍ୟୁତ ସ୍ରୋତ କ'ଣ, ଏହାର ପ୍ରଭାବ କ'ଣ ରହୁଛି, ସେ ବିଷୟରେ ଆମେ ଟିକେ ଭଲସେ ଆଉ ଟିକେ ପଢ଼ିବା। ପିଲାମାନେ, ଆମେ ଜାଣିଛନ୍ତି ପୂର୍ବ ଶ୍ରେଣୀ, ଷଷ୍ଠ ଶ୍ରେଣୀ ଆମେ ପଢ଼ିଛନ୍ତି, ବିଦ୍ୟୁତ ସମ୍ବନ୍ଧରେ କିଛି ପଢ଼ିଛନ୍ତି। ବିଦ୍ୟୁତ ସେଲ୍ ବିଦ୍ୟୁତର ଉତ୍ସ ବୋଲି ଆମେ ଜାଣିଛନ୍ତି। ବିଦ୍ୟୁତ ସେଲ୍ ଯେଉଁଟା ବ୍ୟାଟେରୀଟା ବିଦ୍ୟୁତର ଉତ୍ସ ବୋଲି ଆମେ ଜାଣିଛନ୍ତି। ଏକାଧିକ ବିଦ୍ୟୁତ ସେଲ୍ର ସଂଯୋଗକୁ ବ୍ୟାଟେରୀ କୁହାଯାଏ। ଏକରୁ ଅଧିକ ବିଦ୍ୟୁତ ସେଲ୍ ଯଦି ସଂଯୋଗ ହେଲା, ତାକୁ କ'ଣ କହିବା? ବ୍ୟାଟେରୀ କହିବା। ବିଦ୍ୟୁତ ସ୍ରୋତ ପ୍ରବାହ ପାଇଁ ସୁପରିବାହୀ ଧାତବ ତାରର ଆବଶ୍ୟକତା ଅଛି। ଯଦି ବିଦ୍ୟୁତ ସ୍ରୋତ ଆମେ ଯେଉଁ ଯାଉଛି, ଆମ ଲାଇନ୍ ଆସୁଛି, କରେଣ୍ଟ ଆସୁଛି, କେମିତି ଯାଉଛି, ଯିବା ଆସିବା କରୁଛି? ଯେଉଁ ସୁପରିବାହୀ ଧାତବ ତାର ଥିଲେ ସେ ତାର ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ଆମର ଯିବା ଆସିବା କରୁଛି। କୌଣସି ବିଦ୍ୟୁତ ପରିପଥକୁ ମୁଦିତ ବା ମୁକ୍ତ କରିବା ପାଇଁ ବିଦ୍ୟୁତ ସୁଇଚ୍ର ଆବଶ୍ୟକତା ଅଛି। ଆମେ ସୁଇଚ୍ ମାଧ୍ୟମରେ ଯେତେବେଳେ ଆମର ଦରକାର ଲାଇନ୍ ଅନ୍ କରନ୍ତି, ଯେତେବେଳେ ଦରକାର ଆମେ ଅଫ୍ କରନ୍ତି, ନୁହେଁ କି? ସବୁ ଜିନିଷ, ଲାଇଟ୍, ଫ୍ୟାନ୍ ହଉ, ସବୁ ବିଭିନ୍ନ ପ୍ରକାର ଇଲେକ୍ଟ୍ରିକ୍ ଜିନିଷ ଆମେ ସୁଇଚ୍ ମାଧ୍ୟମରେ ଅନ୍ ଆଉ ଅଫ୍ କରନ୍ତି। ଆମେ ଏଇଟା ୟୁଜ୍ କରନ୍ତି, ଆମେ ଭଲସେ ଜାଣିଥିବା। ତ କହିଲେ ଦେଖିବା, ଗୋଟେ ବିଦ୍ୟୁତ ପରିପଥରେ କେଉଁ କେଉଁ ଅଂଶକ ବା କମ୍ପୋନେଣ୍ଟ ଆବଶ୍ୟକ କହିଲେ ଦେଖି। ଆମେ ଜାଣିଛନ୍ତି କ'ଣ କ'ଣ ସବୁ କମ୍ପୋନେଣ୍ଟ ଦରକାର, କ'ଣ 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 ହେଲେ ଗୋଟେ ଆମେ ବିଦ୍ୟୁତ ପରିପଥ ତିଆରି କରିପାରିବା। ଏଠି ମୁଁ ଦେଖ ପିଲାମାନେ, ଦେଇଛି ଚିତ୍ର ମଧ୍ୟ। କ'ଣ ଏଠି ସେଲ୍ ଦରକାର, ଧାତବ ତାର ଦରକାର, ବଲ୍ବ ଦରକାର, ସୁଇଚ୍ ଦରକାର। ହେଲା, ଏସବୁ ଜିନିଷ ଆମର ଗୋଟେ ବିଦ୍ୟୁତ ପରିପଥ ପାଇଁ ଆବଶ୍ୟକ ହେଲା। ଏଇ ଅଂଶକମାନଙ୍କୁ ନେଇକି ଆମେ ବିଦ୍ୟୁତ ପରିପଥ ମଧ୍ୟ ଆମେ କରିପାରିବା ଆଉ ତାର ମଧ୍ୟ ଆମେ ଚିତ୍ର ଗୋଟିଏ ଅଙ୍କନ କରିବା। ଏଇସବୁ ପରିପଥ, ଏଇସବୁ ବିଦ୍ୟୁତ ଅଂଶକକୁ ନେଇକି ଗୋଟେ ବିଦ୍ୟୁତ ପରିପଥର ଚିତ୍ର ଆମେ ଅଙ୍କନ କରିବା। ହେଲା, ବିଦ୍ୟୁତ ପରିପଥକୁ ଚିତ୍ରରେ ଅଙ୍କନ କରି ଦେଖିବାକୁ ହେଲେ ସେଇଥିରେ ବ୍ୟବହୃତ ଅଂଶ ଗୁଡ଼ିକ ଦେଖିବାକୁ ଯେପରି, ଠିକ୍ ସେହିପରି ଚିତ୍ର ଅଙ୍କନ କରିବ। ଏଇଟା ଗୋଟେ ଆମ ଚିତ୍ର ଦେଇଦେଇଛି, ବିଦ୍ୟୁତ ପରିପଥର ଚିତ୍ର ଏଇଠି ଆମର ଦେଖ ଦେଇଦେଇଛି ପିଲାମାନେ। ସେଲ୍, ତାର, ଧାତବ ତାର, ବଲ୍ବ, ଏ ସୁଇଚ୍ ପାଇଁ ସଫ୍ଟ ବି ନିଆହେଇଛି। ବୁଝିହେଲା କି? ଏଇଟା ଆମର ଚିତ୍ର ଯେଉଁ ହିସାବରେ ଦେଇଛି, ଏଇଟା ଅଫ୍ ଅଛି, ହେଲା, ତାର ମୁକ୍ତ ଅଛି, ସେଥିପାଇଁ ଆମର ଏଠି ବଲ୍ବ ଜଳୁନାହିଁ। ଏଠି ତାକୁ ଅନ୍ କରିଦିଆହେଲା, ହେଲା, ସେଥିପାଇଁ କ'ଣ କରାହେଲା? ଲାଇଟ୍ ଆମର ଜଳୁଛି। ବୁଝିହେଉଛି ତ? ଆମେ ମଧ୍ୟ ଖାତାରେ ଏମିତି ଗୋଟେ ଚିତ୍ର ଅଙ୍କନ କରିବା। ହେଲା, ଏଇ ବିଦ୍ୟୁତ ପରିପଥର ଚିତ୍ର ଅଙ୍କନ କରିବା ବହୁତ କଷ୍ଟସାଧ୍ୟ ଆଉ ସମୟ ସାପେକ୍ଷ। ତେଣୁ ବୈଜ୍ଞାନିକମାନେ ବିଦ୍ୟୁତ ପରିପଥର ବିଭିନ୍ନ ଅଂଶକ ପାଇଁ ବିଭିନ୍ନ ସଂକେତମାନ ସବୁ ତିଆରି କରିଛନ୍ତି। ଆସ ସେ ବିଷୟରେ ଟିକେ ଆଲୋଚନା କରିବା। ସେ ବ୍ୟାଟେରୀ ପାଇଁ ବା ସେଲ୍ ପାଇଁ କ'ଣ ସଂକେତ, ବିଦ୍ୟୁତ ତାର ପାଇଁ, ଧାତବ ତାର ପାଇଁ କ'ଣ ସଂକେତ, ସୁଇଚ୍ ପାଇଁ କ'ଣ ସଂକେତ, ବଲ୍ବ ପାଇଁ କ'ଣ ସଂକେତ, ସବୁ ବିଭିନ୍ନ ପ୍ରକାର ସଂକେତ ମାଧ୍ୟମରେ ଆମେ ପଢ଼ିବା। ଦେଖିବା ପିଲାମାନେ, ବିଦ୍ୟୁତ ଅଂଶକର ସଂକେତ, ବିଦ୍ୟୁତ ପରିପଥରେ ବ୍ୟବହୃତ ହେଉଥିବା ଅଂଶ ଗୁଡ଼ିକ। ଗୋଟେ ଏଠି ଆମର ସାରଣୀ ଦେଇଛି ବହିରେ, ସେଇ ସାରଣୀକି ଦେଖିବା। ସାରଣୀରେ ପୁରାପୁରି କ୍ଲିଅର ପରିଷ୍କାର ଭାବରେ ଦେଖାହେଇଛି। ଏଠି ଦେଖ, କ୍ରମିକ ସଂଖ୍ୟା, ବିଦ୍ୟୁତ ଅଂଶକ, ତାର ସଂକେତ। 1 ନମ୍ବରରେ କ'ଣ ଦେଇଛି? ବିଦ୍ୟୁତ ସେଲ୍। ସେଲ୍ ଦିଆହେଇଛି। ସେଲ୍ ପାଇଁ ଏମିତି ଗୋଟେ କ'ଣ ବଡ଼ ଗାର, ଗୋଟେ ଛୋଟ ଗାର ନିଆହେଇଛି। ହେଲା, ଏପଟୁ ତାର ଜଏଣ୍ଟ କରା, ସେପଟୁ ତାର ଜଏଣ୍ଟ କରାହେଇଛି। ମୁଁ ବୁଝିହେଉଛି? ଏଇଟା କ'ଣ କି? ଏଇଟା ହେଲା ସେଲ୍, ବିଦ୍ୟୁତ ସେଲ୍ର। ତାପରେ ଆସିଲା କ'ଣ? ବିଜୁଳି ବତି, ବଲ୍ବଟା। ବଲ୍ବ ପାଇଁ ଦେଖ କେମିତି ଦିଆହେଇଛି, ଗୋଟେ ଓମ୍ର ଚିତ୍ର ଭଳିଆ ଦିଆହେଇଛି ଏଠି ଦେଖ। ପ୍ରଥମେ ଦେଖୁନ, ଗୋଟେ ଗୋଲଟେ କରିଦେବା। ଗୋଲଟେ କରିଦେଇକି ଏଇଠି ଏମିତି କ'ଣ କରିବା? ଏମିତି ଗୋଟେ ଓମ୍ ଚିତ୍ର ଭଳିଆ କରିକି ଏଇଟା କ'ଣ ହେଲା ଆମର? ଏଇଟା ବିଦ୍ୟୁତଟା ବଲ୍ବ, ବିଜୁଳି ବତି।
ବିଜୁଳି ବତୀ। ତାପରେ ଆସିଛି କ'ଣ? ବିଦ୍ୟୁତ ସୁଇଚ୍ ମୁଦିତ ଅବସ୍ଥାରେ, ଯେତେବେଳେ ଅନ୍ ଅବସ୍ଥାରେ ଦେଖ, ସପ୍ତମ ଯେତେବେଳେ ଲଗା ହେଇଛି ମୁଦିତ ଅବସ୍ଥାରେ କେମିତି ହେଇଛି ଦେଖ। ଏଇଠି ଗୋଟେ ଏମିତି ଦେବା। ଏଇଟା କ'ଣ? ସୁଇଚ୍ ମୁଦିତ ଅବସ୍ଥାରେ, ବିଦ୍ୟୁତ ସୁଇଚ୍ ମୁଦିତ ଅବସ୍ଥାରେ, ବୁଝିଲା? ତାପରେ ପୁଣି ମୁକ୍ତ ଅବସ୍ଥା ଗୋଟେ ଆସିବ ନା ନାହିଁ? ଖୋଲି ଦିଆଯାଇଛି ଦେଖ, ଯେତେବେଳେ ମୁକ୍ତ ହେଇଯାଇଛି ସେତେବେଳେ ଦେଖ, ଏଠି ଏଇଟା ଲାଗିନି, ଏଇଟା ମୁକ୍ତ ଅବସ୍ଥାରେ। ତାହେଲେ ଆକୁ ଚିତ୍ରରେ କେମିତି କରିବା? ଏଠି ଏଇଟା ଆସିଲା ତାର ସୁଇଚ୍, ଏଇଟା ଆସିଲା ଏଠିକି। ହେଲା କ'ଣ? ମୁକ୍ତ ଅବସ୍ଥାରେ, ସୁଇଚ୍ ମୁକ୍ତ ଅବସ୍ଥାରେ, ବୁଝିହେଉଛି ବ୍ୟାଟେରୀଟା। ତାପରେ ଦେଖ, ଏଇଠି କ'ଣ ଦେଇଛି? ଦୁଇଟି ସେଲ୍କୁ ସଂଯୁକ୍ତ କରାହେଇଛି। ଯେଉଁ ବ୍ୟାଟେରୀ ଏକାଧିକ ସେଲ୍କୁ ସଂଯୋଗ କରାହେଲେ କ'ଣ କୁହାହେବ? ବ୍ୟାଟେରୀ କୁହାହେବ। ଏକାଧିକ ସେଲ୍କୁ ସଂଯୋଗ କରାହେଇଛି, ଏଟାକୁ ବ୍ୟାଟେରୀ କୁହାହେଇଛି। ଏଟାକୁ ଦେଖ, ସଂକେତରେ କେମିତି ଲେଖା ହେଇଛି। ଏଇଟା ଆମର ବ୍ୟାଟେରୀ ଗୋଟେ ସେଲ୍ର ଚିତ୍ର ଏମିତି ଥିଲା, ଗୋଟେ ବଡ଼ ଗୋଟେ ଛୋଟ ଥିଲା, ଏପଟକୁ ଯାଇଥିଲା। ତାପରେ ଏଇଠି ଡଟ୍ ଡଟ୍ ନେଇକି ପୁଣି ଆଉ ଗୋଟେ ଏଠି ସଂଯୋଗ କରାହେଇଛି, ବୁଝିଲା? ବ୍ୟାଟେରୀଟା ଏକାଧିକ ସେଲ୍କୁ ଯେଉଁଟା ସଂଯୋଗ କରାହେଉଛି ବ୍ୟାଟେରୀ କୁହାଗଲା, ବୁଝିଲା? ତାପରେ ଆସିଗଲା କ'ଣ ଏଇଟା? ବିଦ୍ୟୁତ ତାର। ବିଦ୍ୟୁତ ତାରଟାକୁ ଏମିତି କରିବା ଦରକାର ନାହିଁ। ତ କ'ଣ ଗୋଟେ ଗାର ନେଇଯିବା ଗୋଟେ। ଏଇଟା ହେଲା କ'ଣ? ବିଦ୍ୟୁତ ତାର, ବୁଝିହେଲା? ପିଲାମାନେ, ଜାଣିହେଲା ବିଦ୍ୟୁତ ପରିପଥରେ ବ୍ୟବହୃତ ହେଉଥିବା ବିଭିନ୍ନ ଅଂଶକର ଯେଉଁ ସଂକେତ ଗୁଡ଼ିକ। ଏ ଅଂଶକର ସଂକେତ ଗୁଡ଼ିକ ଆମେ ଖାତାରେ କରିବା। କରିକି ମୋ ଯେଉଁ ନମ୍ବର ଅଛି 7682952758ରେ ପଠାଇବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଏ ଅଂଶକର କେମିତି କ'ଣ ବ୍ୟବହାର ହେଉଛି ସେ ବିଷୟରେ ଆମେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।